ଆମେ ଏବେ ପହଞ୍ଚି ଯାଇଛୁ ଖୀରଚୋରା ଗୋପୀନାଥର ଫ୍ରଣ୍ଟ ଗେଟ୍ରେ। ଆପଣ ଗେଟ୍ରେ ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଏବଂ ମନଲୋଭା ହେଇଛି। ତ ଗେଟ୍କୁ ଏଣ୍ଟ୍ରି କଲାବେଳେ ଆପଣ ଡାହାଣ ପଟରେ ଦେଖୁଛନ୍ତି ATM ରହିଛି। ଯଦି ଆପଣ କୌଣସି କ୍ୟାସ୍ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ତ ଗେଟ୍ ପାଖରେ ରହିଛି ATM। ତ ଏଠି ଆପଣ ATM ରୁ ପଇସା ଉଠେଇକି ଭିତରକୁ ଯାଇପାରିବେ। ଏବଂ ଡାହାଣ ପାର୍ଶ୍ୱରେ ଆଜ୍ ୟୁଜୁଆଲ୍ ଦେଖୁଛନ୍ତି, ପ୍ରତ୍ୟେକ ମନ୍ଦିର ପାଖରେ ଯେମିତି ଖେଳନା ଏବଂ ଦୋକାନ ସବୁ ଥାଏ, ସେମିତି ଅଛି। ତ ଏବେ ଯିବା ମନ୍ଦିରର ଏଣ୍ଟ୍ରି କରିବା ଭିତରକୁ। ଦେଖୁଛନ୍ତି କେତେ ସୁନ୍ଦର ତୋରଣ ହେଇଛି, ୟା ଭିତର ବହୁତ ସୁନ୍ଦର ଲାଗୁଛି। ତ ଏବେ ପରିସର ଭିତରେ ଆସିକି ଆମେ ପହଞ୍ଚି ଯାଇଛନ୍ତି। ତ ପରିସର ଭିତରେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ମନ୍ଦିରର ପରିସର। ତ ଏବେ ଏପଟେ ଦେଖୁଛନ୍ତି କୃଷ୍ଣ ଭଗବାନଙ୍କର ଯେତକ ସବୁ ଲୀଳାଖେଳା ଏଠାରେ ବର୍ଣ୍ଣିତ କରାଯାଇଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀ ପାଦ ପଦ୍ମ ଏଇଟା ଦେଖନ୍ତୁ। ଏଠି ଦେଖନ୍ତୁ ତୋରଣ ସ୍ତମ୍ଭ। ଏଠି ଦେଖନ୍ତୁ ପୁତନା ବଧ। ପ୍ରଭୁ ରସିକାନନ୍ଦ ସମାଧି ସ୍ଥଳ ଏଇଟା ଦେଖନ୍ତୁ। ତ ଇଏ ହେଉଛି ତାର ପରିସର, ତାଙ୍କ ସମାଧି ସ୍ଥଳ ଏପରି କରାଯାଇଛି। ଏଠି ସେ ପୂଜା ପାଉଛନ୍ତି। ତ 1590ରେ ଏହା ସମାଧି ନେଇଥିଲେ ସେ, ସେବେକାର ଇଏ। ଏଠି ବହି ଦୋକାନ ଏବଂ ପୂଜା ସାମଗ୍ରୀ, ଏଠି ଦୀପ ଲଗାଯାଏ। ଏଠି ବିବାହ ଫିବାହ ପାଇଁ ସବୁ ନିୟମାବଳୀ ଏଠି ଲେଖାଯାଇଛି ଦେଖନ୍ତୁ।
ମନ୍ଦିର ଭିତରେ ଫଟୋ ଉଠାଇବା ମନା ହେଇଛି, ସେଥିପାଇଁ ଭିତରେ ମୁଁ ଆପଣଙ୍କୁ ଦୃଶ୍ୟ ଯାହା ଦୂରରୁ ଦେଖେଇବି। ବିବାହ ମଣ୍ଡପ। ତ ଏଇଠି ଦେଖନ୍ତୁ, ବିବାହ ମଣ୍ଡପ ଏ ପ୍ରକାର ହେଇଛି। ଶୁଭ ବିବାହ ଲେଖା ହେଇଛି। ଯେଉଁମାନଙ୍କର ବିବାହ ହେବ, ତ ବାହାଘର କରିବାର ଥିବ, ତ ଏଇ ଜାଗାରେ ହେବ। ଇଏ ହେଉଛି ତାର ପରିସର। ଏଠି ଗୋଟେ ଦେଖନ୍ତୁ ନାଗପଦ୍ମ ଗଛ ଅଛି। କୁହାଯାଏ ଏ ଗଛରେ ନାଗ ସାପମାନେ ରୁହନ୍ତି। ଇଏ ହେଉଛି ନାଗପଦ୍ମ ଗଛ। ତ ଖୀରଚୋରା ଗୋପୀନାଥର ମନ୍ଦିର ପରିସରରେ ରହିଛି ଏ ଗଛ। ଦେଖନ୍ତୁ କେତେ ବିରାଟ ଏବଂ ବିଶାଳକାୟ ହେଇଛି ଏ ଗଛ। ନାଗ ପଦ୍ମ ଆଉ କେଉଁଠି ସେ ଗଛ ଦେଖିବାକୁ ମିଳେନି। କିଛି କିଛି ଜାଗାରେ ଅଛି, ସବୁଆଡ଼େ ନାହିଁ। ତ ଏବେ ଆମେ ଯିବା। ଏଇଠି ମନ୍ଦିରର ସବୁ ପୁରୁଣା ଘର ରହିଛି ଆଉ ତାର ଅଫିସ୍ ଏଗୁଡ଼ାକ ସବୁ ବନ୍ଦ କରାଯାଇଛି। ଏଇଠି ଅଫିସ୍ ଚାଲିଛି।